ଆପଣ ରାତାରାତି ଆପଣ କେବେ ଉପରକୁ ମାନେ ଉଠିଯିବେ ବୋଲି, କରୋଡ଼ର ଇନଭେଷ୍ଟ ମାନେ ଆପଣ ମନି ପାଇଯିବେ ବୋଲି ସେ ଚିନ୍ତାଧାରାକୁ ଆପଣ କେବେ ବି ରଖନ୍ତୁନି। କାମର ଛୋଟ ମାନେ ଛୋଟ ମନି ବି ପାଆନ୍ତୁ, ସେଥିରେ ଖୁସି ହୁଅନ୍ତୁ ଆଉ କରିଚାଲନ୍ତୁ। ଆପଣ ମାନେ କରିଲେ ହିଁ ଆପଣଙ୍କୁ ଫଳ ମିଳିବ। ଆପଣ 1 ମିଲିୟନ ବି ଆପଣ ରୋଜଗାର କରିପାରିବେ। ନମସ୍କାର, ମୁଁ ଜୁବିନା ଅଲି। ମୋର ୟୁନିଟ୍ ହେଉଛି ଜୁବିସ୍ Designer House. I am a fashion designer. ମୁଁ ଆଇଆଇଏଫ୍ଟିରୁ ପାସ୍ ଆଉଟ୍ ଆଣ୍ଡ ମୋର journey fashion designing after marriage ମୁଁ ସେଟା ଷ୍ଟାର୍ଟ କରିଛି। I have two children. Actually ମୁଁ ଯେଉଁ ଡିଜାଇନିଂ ୱାର୍ଲଡ଼କୁ ଆସିଲି, ମୋର ଆଗରୁ ହିଁ ଏଇ ଲାଇନ୍ ଉପରେ ମୋର ଇଣ୍ଟରେଷ୍ଟେଡ଼ ଥିଲି। ମୋ ମମିଙ୍କ ପାଖରୁ ମୁଁ ଟିକେ ଷ୍ଟିଚିଂ ବଗେରା ଏସବୁ ମୁଁ ଶିଖିଥିଲି, କିନ୍ତୁ ଏସବୁ ଜିନିଷ ମୋତେ କରିବା ପାଇଁ ମ୍ୟାରେଜ୍ ପୂର୍ବରୁ ଚାନ୍ସ ତ ମିଳିଲାନି। ମୁଁ ଇକୋନୋମିକ୍ସ ଅନର୍ସରେ ପାସ୍ ଆଉଟ୍ ହେଲା ପରେ ମୋର ମ୍ୟାରେଜ୍ ହେଇଗଲା 1995ରେ। ଦେନ୍ ମୋର ଗୋଟିଏ ଝିଅ ଗୋଟିଏ ପୁଅ ହେଲା ପରେ ମୁଁ ମୋ ହଜବେଣ୍ଡ ସେ ଏଥିରେ ମୋତେ ବହୁତ ପ୍ରୋତ୍ସାହନ ଦେଇଥିଲେ। ସେ କହିଲେ, ଯଦି କିଛି କରିବାର ଅଛି ଡିଜାଇନିଂ ଉପରେ, ତାହେଲେ ନଲେଜ ତୁମକୁ ଗେନ୍ କରିବାକୁ ପଡ଼ିବ। ତାପରେ ସେ ହିଁ ନିଜେ ଆଇଆଇଏଫ୍ଟିରେ କଥା ହେଇକି ମୋତେ ଜଏନ୍ ବି, ସରପ୍ରାଇଜିଂଲି ମୋତେ ଜଏନ୍ ବି କରିଦେଇଥିଲେ। ମୁଁ କହିଲି, ମୁଁ ଦୁଇଟା ଝିଅ ଆଣ୍ଡ ପୁଅକୁ, ଦୁଇଟା ଚିଲଡ୍ରେନ୍କୁ ଧରିକି ମୁଁ ପାଠ କେମିତି ପଢ଼ିପାରିବି? ସେ କହିଲେ, ନାଇଁ, ହେଇପାରିବ। ଏମାନଙ୍କୁ, ମୋ ଛୁଆମାନଙ୍କୁ କିଏ ଦେଖିବ? ସେମାନଙ୍କର ବି ତ ପାଠପଢ଼ା ଅଛି ନା, ନହେଲେ ସେମାନେ ନେଗ୍ଲେକ୍ଟେଡ଼ ହେଇଯିବେ। ନାଇଁ, ତୁମେ କରିପାରିବ, ତୁମେ କରିପାରିବ, ଫୋକସ୍ କର, ପାଠପଢ଼ାରେ ଫୋକସ୍ କର, ତୁମେ 100% ଏସବୁ କରିପାରିବ। ତ ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ତ ପଡ଼ିଥିଲା, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା। ସେତେବେଳେ ମୋ ଝିଅ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା, ପୁଅ ମୋର LKG। ଦୁଇ ଜଣ ଯାକକୁ ମୁଁ ପାଠ ପଢ଼ା ତାଙ୍କର କମ୍ପ୍ଲିଟ୍ କରିକି ଆଫ୍ଟର 10 PM ମୁଁ ମୋର ଷ୍ଟଡ଼ି କରୁଥିଲି, ମୋର ଷ୍ଟଡ଼ିଟା, ମୋ ପାଠପଢ଼ାଟା ମୁଁ କରୁଥିଲି। ପାଠ ପଢ଼ିକି ତାପରେ ମୋର ସକାଳୁ ଉଠି ପୁଣି ପିଲାମାନଙ୍କୁ ସ୍କୁଲ ପାଇଁ ରେଡ଼ି କରୁଥିଲି। ଲୟୋଲା ସ୍କୁଲରେ ସେମାନେ ଦୁଇ ଜଣ ଷ୍ଟୁଡେଣ୍ଟ, ସେମାନେ ଦୁଇ ଜଣଙ୍କୁ ସ୍କୁଲ ପଠାଉଥିଲି। ତାପରେ ମୁଁ ଯାଉଥିଲି ମୋର ୟୁନିଟ୍କୁ, ଆଇଏଫ୍ଟିରେ ମୁଁ ମୋର ପାଠ ପଢ଼ା ପାଇଁ ଯାଉଥିଲି। ସେ ଟାଇମ୍ରେ ମୁଁ ଜଣେ ହେଉଛି ବିବାହିତ ସ୍ତ୍ରୀ ଆଉ ଦୁଇଟା ଛୁଆ, ସବୁ ଦେଖିଲେ ୟଙ୍ଗ ପିଲାମାନେ ସମସ୍ତେ ସେ ଇନଷ୍ଟିଟ୍ୟୁଟ୍ରେ ଥିଲେ। ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ ଥିଲା। ସେମାନେ ଭାବିଲେ, ମୁଁ ଯେତେବେଳେ କ୍ଲାସ୍ ରୁମ୍ରେ ପଶିଲି, ସେମାନେ ଭାବିଲେ ଗୋଟେ ଫ୍ୟାକଲ୍ଟି କିଏ ଆସିଛନ୍ତି ଆମର କ୍ଲାସ୍ ନେବା ପାଇଁ। ତାପରେ ମୁଁ କହିଲି, ନାଇଁ, I am a student. ସେମାନେ ସରପ୍ରାଇଜ୍ ହେଲେ, ଆଚ୍ଛା ଆଚ୍ଛା, ବସ ବସ ଦିଦି, ବସ ଦିଦି ବୋଲି କହିଲେ ମୋତେ। ତାପରେ ଆମର ଫାର୍ଷ୍ଟ ଇୟର୍ ମୁଁ ତ ଆମେ ତ ଆମ ସିନିୟର ବି ଥିଲେ, ସେମାନେ ରାଗିଂ କରିବା ପାଇଁ ଆସିଲେ। ତ ମୋତେ ଟିକେ ସେ ତ ହର୍ଟ ହେଇଥିଲି ମୁଁ, ମୋତେ ମୋର ରାଗିଂ କେମିତି କରିବେ, ମୁଁ କେମିତି ତାଙ୍କୁ ଚ୍ୟାଲେଞ୍ଜ, ମୋର ତାଙ୍କ ଚ୍ୟାଲେଞ୍ଜକୁ ମୁଁ କେମିତି ଆକ୍ସେପ୍ଟ କରିବି, ସେଇଟା ପାଇଁ ମୋତେ ବହୁତ ଡରି ଯାଇଥିଲି। ମୁଁ କ'ଣ କରିବି ବୋଲି ଭାବୁଥିଲି। ତାପରେ ଠିକ୍ ଅଛି, ଆକ୍ସେପ୍ଟ ତ କଲି। ତାପରେ ଆମର ଜଣେ ଟିଚର୍ ଥିଲେ, ସେ କହିଲେ କି ଆଜି ଜୁବିନା ତୁମକୁ ସେମାନେ ରାଗିଂ କରୁଛନ୍ତି, କାଲି ତୁମେ ଯେତେବେଳେ ୟୁନିଟ୍ ଷ୍ଟାର୍ଟ କରିବ ସେମାନେ ତୁମକୁ ମ୍ୟାଡ଼ାମ୍ କହିବେ, ଆଉ କିଛି ଡରନି ଏଥିରେ। ଠିକ୍ ଅଛି, ମୁଁ ତାକୁ ହସିକି ହିଁ ନେଇଯାଇଥିଲି। ଆଉ ସେମାନଙ୍କ ସହିତ ମୁଁ ବି ଫ୍ରେଣ୍ଡଲି ହେଇଗଲି। ସେମାନେ ବି ଆକ୍ସେପ୍ଟ କଲେ କି ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଆଉ ମୁଁ ବି ଫ୍ରେଣ୍ଡ ହେଇପାରିବି। ଆଣ୍ଡ ଦେନ୍ ବହୁତ ବଢ଼ିଆ ବଢ଼ିଆ ମୋତେ ସାଙ୍ଗ ବି ସେଇଠି ମିଳିଥିଲେ। ବହୁତ ମାନେ ସେମାନେ ବହୁତ ରେସ୍ପେକ୍ଟ ବି ଦେଉଥିଲେ ମୋତେ, ଆଜ୍ ଏ ଏଲ୍ଡର ସିଷ୍ଟର ଭଳି ମୋତେ ରେସ୍ପେକ୍ଟ ଦେଉଥିଲେ। ଆଉ ସେମାନଙ୍କ ପାଖରେ ମୁଁ ବି ପାଠ ପଢ଼ୁଥିଲି, ସେମାନେ ଡାଉଟ୍ ବି ମୋ ପାଖରେ କ୍ଲିୟର କରୁଥିଲେ, ମୁଁ ସମସ୍ତଙ୍କୁ ସପୋର୍ଟ ବି କରୁଥିଲି। ସେ ଆଇଏଫ୍ଟିରେ ମୁଁ ଟପ୍ କରିଥିଲି, ଟପ୍ କରିକି ପାସ୍ ଆଉଟ୍ ହେଲି। ତାପରେ ସେ ଆଇଏଫ୍ଟି ଡେଲିରୁ ମୋତେ କଲ୍ ଆସିଥିଲା କି ମ୍ୟାମ୍, MBA କରିବେ କି? ଆପଣ ଟପ୍ କରିଛନ୍ତି, MBA କରନ୍ତୁ, କାହିଁକି ଆପଣ MBA କରୁନାହାନ୍ତି? ମୁଁ କହିଲି, ମୁଁ ତାପରେ ଗୋଟିଏ ଥର ଭାବିଲି, ମୁଁ ଯେତେ ବିଫୋର୍ ମ୍ୟାରେଜ୍ ମୁଁ ସେତେବେଳେ ୟୁନିଭର୍ସିଟି, ଭଞ୍ଜବିହାର ୟୁନିଭର୍ସିଟିରେ ମୁଁ MBA qualified କରିଥିଲି, ମୁଁ କରିପାରିନଥିଲି। ତାପରେ ଭାବିଲି MBA କରିବି କି? ତାପରେ ମୁଁ ଟିକେ କନଫ୍ୟୁଜ୍ ହେଲି। ତାପରେ ନାଇଁ, ଡିସାଇଡ଼୍ କଲି, ମୁଁ ତ ଗୋଟେ ୟୁନିଟ୍ ଷ୍ଟାର୍ଟ କରିବାର ଅଛି, ମୋତେ MBA ପଢ଼ିଲେ ମୋତେ 2 ଇୟର୍ ଆଉ ଥରେ ମୋତେ ଏକ୍ସଟେନସନ୍ କରିବାକୁ ପଡ଼ିବ, ନାଇଁ, ମୋର ୟୁନିଟ୍ ଷ୍ଟାର୍ଟ କରିଦିଏ। ମୋ ଅଣ୍ଡରରେ 20 ୱାର୍କର୍ସକୁ ରଖିକି ମୋର ୟୁନିଟ୍ ଷ୍ଟାର୍ଟ କଲି। କଲକଟାରୁ ମୁଁ ମୋର ମାଷ୍ଟର ଆଣ୍ଡ ଏମ୍ବ୍ରଏଡ଼ରୀ ୱାର୍କର ସେମାନଙ୍କୁ ମୁଁ ଆଣିକି ମୁଁ ତାଙ୍କୁ ଘର ଦେଇ, ତାଙ୍କର ସବୁ ରହିବା ପାଇଁ ଜିନିଷ ଦେଇ ମୁଁ ତାଙ୍କୁ ରଖିଲି। ଆଉ କେତେ ଲୋକାଲ୍ କାରିଗର, ତାଙ୍କୁ ବି ମୁଁ ଏମ୍ପ୍ଲୟମେଣ୍ଟ ଦେଲି। ଆଉ କେତେଟା ଝିଅ ଯେଉଁମାନେ ବହୁତ ନିଡ଼ି ଥାଆନ୍ତି, ସେମାନଙ୍କୁ ବହୁତ କାମ ଦରକାର ଥିଲା। ସେମାନେ ଯେତେବେଳେ ଜାଣିଲେ ମୁଁ ୟୁନିଟ୍ ଷ୍ଟାର୍ଟ କରୁଛି, ମୋତେ ସେମାନେ କାହା ଥ୍ରୁରେ ମୋତେ କଲ୍ କଲେ, ତାଙ୍କ ବାପା, ଭାଇ ଏମିତି ସବୁ କଲ୍ କଲେ, "ମ୍ୟାମ୍, ଏମାନେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରେ ରହିବା ପାଇଁ ତ କେଉଁଠି ରହିପାରିବେନି, ଆମେ ଝିଅମାନଙ୍କୁ କେମିତି ଛାଡ଼ିବୁ?" ଠିକ୍ ଅଛି, ମୋ ଘରେ ସେମାନେ ରହିଯିବେ ଆଉ ମୁଁ ଗୋଟେ ଜାଗାଟା ଦେଇଦେବି, ସେମାନେ ରହିବେ। ସେମାନେ କାମ ବି ଶିଖୁଥିଲେ। ଘରେ ବି ମୋର ଛୋଟ ଛୁଆ ଦୁଇଟା ଥିଲେ, ସେମାନେ ମୋର ଛୁଆମାନଙ୍କୁ ବି ମାନେ ବହୁତ ହେଲ୍ପ ବି କରୁଥିଲେ ତାଙ୍କ ପାଠ ପଢ଼ାରେ, ମାନେ ତାଙ୍କର ଯେଉଁ ତାଙ୍କ SUPW ଯେଉଁ କାମ ଯାକ, ସେଇଥିରେ ବି ସେମାନେ ହେଲ୍ପ ବି କରୁଥିଲେ। ମୋତେ ବି ବାହାରେ ଯାଉଥିଲି ମୁଁ, ମୋର ଯେଉଁ ୟୁନିଟ୍ ଶହୀଦ ନଗରରେ ଥିଲା, ମୁଁ ସେଇଟାକୁ ଦେଖୁଥିଲି। ଘରେ ସେମାନେ ମୋର ଛୁଆମାନଙ୍କୁ ଦେଖିକି ବି ସେମାନେ ରହିଯାଉଥିଲେ, କାମ ବି ଶିଖୁଥିଲେ। ମୋତେ ବି ଭଲ ଲାଗୁଥିଲା, ଗୋଟେ ଫ୍ୟାମିଲି ଟାଇପ୍ର ଲାଗୁଥିଲା। ସେମାନଙ୍କ ସହିତ ରହିଲି, ବହୁତ କିଛି ଜିନିଷ ବି ସେମାନଙ୍କଠୁ ଶିଖୁଥିଲି ବି। ରୋଷେଇ ପତ୍ର ବି ସେମାନେ ମୋତେ ବହୁତ କିଛି ଶିଖାନ୍ତି ବି, "ମ୍ୟାମ୍, ଏଇଟା ଖାଆନ୍ତୁ, ଏଇଟା ବଢ଼ିଆ ଲାଗିବ, ସେଇଟା ଖାଆନ୍ତୁ, ସେଇଟା ବଢ଼ିଆ ବି ଲାଗିବ।" ଆଉ ମୁଁ ସେମାନଙ୍କୁ ବହୁତ ଖୁସିରେ ବି ସେମାନେ ଶିଖୁଥିଲେ ବି କାମ, ବହୁତ ଭଲ ବି ଲାଗିଲା। ତାପରେ ସେମାନେ ଗୋଟିଏ ଗୋଟିଏ ଯାଉଥିଲେ, ପୁଣି ଗୋଟିଏ ଗୋଟିଏ ନୂଆ ବି ଆସୁଥିଲେ। ଏମିତି ଚାଲିଥିଲା ମୋର ପ୍ରୋସେସ୍। ସେମିତି ବହୁତ ଝିଅମାନେ ମୋ ପାଖରୁ ଶିଖିକି ଯାଇଛନ୍ତି। ଯାହା ହଉ, ସେମାନେ ଏବେ ବି ଫୋନ୍ କରନ୍ତି, ବାହା ହେଇଯାଇଛନ୍ତି, ସେମାନେ ଫୋନ୍ କରନ୍ତି, thank you ବୋଲି କହନ୍ତି। ବହୁତ ଖୁସି ଲାଗେ କି ସେମାନେ କିଛି ଗୋଟେ ତାଙ୍କ ପାଖରେ ରହିକି, ମୋର ପାଖରେ ଗୋଟେ ଶିଖିକି କାମ, ସେମାନେ ଗୋଟେ ତାଙ୍କ ୟୁନିଟ୍ ଷ୍ଟାର୍ଟ କରିଛନ୍ତି। ବହୁତ ଖୁସି ଲାଗେ, କିଛି ତ କାମରେ ଆସିଲି ସେମାନଙ୍କ ପାଇଁ। ଦେନ୍ ମୋ ପାଖରେ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଆସିଛନ୍ତି ଇଣ୍ଟର୍ନସିପ୍ କରିବା ପାଇଁ। ଯେମିତି ଆମର IFD ବୋଲି ଗୋଟେ ଅଛି, ଗୋଟେ ଇନଷ୍ଟିଟ୍ୟୁଟ୍, ସେଇଠୁ ବି ଗୋଟେ ପିଲା ଆସିଥିଲେ। ସେ ବହୁତ ଜାଣିଥିଲା, କିନ୍ତୁ ତାର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ସେ ମୋ ପାଖରୁ ଶିଖିକି ଆଜି ବହୁତ ମାନେ ବଡ଼ ଜାଗାରେ ଡିଜାଇନିଂ ପୋଷ୍ଟରେ ଅଛି। ଯାହା ଖୁସି ଲାଗୁଛି। ବହୁତ ପିଲାମାନେ ମୋ ପାଖରେ ଶିଖିକି ଯାଇଛନ୍ତି। କେତେ ପିଲାମାନେ, ୟଙ୍ଗ ପିଲାମାନେ ବି, ସେମାନଙ୍କୁ ବହୁତ କିଛି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ସେମାନେ ବି ହାର ବି ମାନିଯାଆନ୍ତି। ମୁଁ ତାଙ୍କୁ କାଉନସିଲିଂ କରେ କି ହାର ମାନନି, ସବୁ ଫେଜ୍ରେ ତୁମକୁ ଡିଫରେଣ୍ଟ ଟାଇପ୍ର ପିପୁଲ୍ ମିଶିବେ ଆଉ ମିଳିବେ ବି, ଆଉ ତୁମକୁ ମିଶିବାକୁ ବି ପଡ଼ିବ। ଆଉ ସେଥିପାଇଁ ତୁମେ ତାଙ୍କ ପାଇଁ ବୋଲି ତୁମେ ହର୍ଟ ହେବ, ତୁମକୁ ଇଗୋ ପ୍ରୋବ୍ଲେମ୍ ହେଇଯାଉଛି, ଏସବୁ ମାନେ ଇଗ୍ନୋର କର। କିଏ ମାନେ ଛୋଟ ଛୋଟ କଥାରେ ସେମାନେ, ୟଙ୍ଗ ମାସ୍ ବି ଟିକେ ଟିକେ କଥାରେ ସେମାନେ ରାଗିଯାଆନ୍ତି। ସେ ମ୍ୟାଡ଼ାମ୍, ସେ ମୋତେ ଏମିତି କହିଲା, ସେ କାହିଁକି କହିବ ସେମିତି? ମ୍ୟାଡ଼ାମ୍, ସେ ମୋତେ ତା ଘର କଥା କହିଲା, ମୁଁ ମୋ ଘର କଥା କହିଲା, ମୋତେ ଟିଜ୍ କଲା, ସେ କାହିଁକି ଏମିତି କହିବ? ଆରେ, ଆଜି ତୁମେ ଝଗଡ଼ା କରୁଛ, କାଲି ତୁମେ ମିଶିଯିବ, ଏଥିପାଇଁ କିଛି ନାହିଁ, ଇଗ୍ନୋର କର, ମିଶି ଏତେ ଡିସ୍କସନ୍ କରନି, କାମ ଉପରେ ଫୋକସ୍ କର, ଇଗ୍ନୋର କର ଆଉ କାମ କରିଚାଲ, ତୁମକୁ କିଛି ପ୍ରୋବ୍ଲେମ୍ ହେବନି। ମୁଁ ତ ଅଛି ନା, ମୁଁ ତ ତୁମକୁ କିଛି କହିଲିନି ନା, ତମେ ସେମାନଙ୍କ କଥାକୁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦେଉଛ? ଏସବୁ କଥା କହିକି ସେମାନଙ୍କୁ ମୁଁ ବହୁତ ବୁଝାଏ। ସେମାନେ ବି କେତେ ଜଣ ଅଛନ୍ତି ହାର ମାନିକି ସେମାନେ କାମ ଛାଡ଼ିକି ପଳେଇଛନ୍ତି, କେତେ ଜଣ ଅଛନ୍ତି କାମ କରିଚାଲିଛନ୍ତି ଏପର୍ଯ୍ୟନ୍ତ ବି। ଗୋଟିଏ ଝିଅଟେ ଯେଉଁ ଆସିଥିଲା ମୋ ପାଖକୁ, ଛୁଞ୍ଚିରେ ସୂତା ବି ପୁରେଇ ନଥିଲା, ଆଜି ମୋର ଷ୍ଟୋରର ସେ ମ୍ୟାନେଜର ହେଇକି ଅଛି। ସେ ମୋତେ thank you ବୋଲି କହେ, "ମ୍ୟାମ୍, ଆପଣ ମୋର ଭଉଣୀ ଭଳି, ଆପଣ ମୋତେ ଏତେ ସପୋର୍ଟ କଲେ, ମୋର ଯେତେବେଳେ ପ୍ରୋବ୍ଲେମ୍ ଥିଲା ମୋତେ ସପୋର୍ଟ କରିକି ଏସବୁ କାମ ମୁଁ କିଛି ନ ଜାଣିଲେ ବି ମୋତେ ରଖିଥିଲେ ଆପଣ ୟୁନିଟ୍ରେ, ଦେନ୍ ଆପଣ ସାଲେରୀ ବି ଦେଇକି ରଖିଥିଲେ, ମୁଁ ଆପଣଙ୍କ ପାଖରେ କାମ ବି ଶିଖିଲି, ସାଲେରୀ ବି ପାଉଥିଲି, ମୋତେ ଆପଣ ଏତେ ସପୋର୍ଟ କଲେ।" ମୁଁ କହିଲି, ନାଇଁ ନାଇଁ, ତୁମକୁ ମୋର ମାନେ କାମଟାରେ କିଛି ଫାଇଦା ହେଲା, ସେଇଟା ପାଇଁ ମୋତେ ବହୁତ ଥ୍ୟାଙ୍କଫୁଲ୍ ଅଛି ମୁଁ ତୁମ ପାଖରେ। ଆଜି ମୋର ପୁରା ୟୁନିଟ୍କୁ ସମ୍ଭାଳୁଛି ବି ସେ ଝିଅଟା। ଆଉ କେତେ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, କାମ ଶିଖି ଯାଇଛନ୍ତି, ମୋ ପାଖରେ ସାର୍ଟିଫିକେଟ୍ ବି ନେଇକି ଯାଇକି ସେମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଜୁବିସ୍ର ଆମେ ସାର୍ଟିଫିକେଟ୍ ପାଇଲୁ ଆଉ ଆମକୁ ସେଇଟା ଫ୍ୟୁଚରରେ ଆମକୁ କାମରେ ଆସିଲା ବୋଲି କହିଛନ୍ତି। ବହୁତ ଖୁସି ଲାଗିଲା, ସେମାନେ ବି ବହୁତ ଭଲ ଜାଗାରେ ଅଛନ୍ତି। ଆଉ ମୁଁ କ'ଣ କହିବି ମୋ ବିଷୟରେ, ମାନେ କହିଲେ ତ ସରିବନି। ବହୁତ କିଛି ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥିଲା। ଆଜ୍ ଏ ମାନେ ଗୋଟେ ଲେଡ଼ି କାମ କରିବାକୁ ପଡ଼ିଲା ମୋତେ ବାହାରକୁ ଆସିକି। ସମସ୍ତେ ମୋତେ ମାନେ ଘରୁ ତ ମାନେ ସପୋର୍ଟ ବି ମିଳିଲା ବୋଲି କହିବି, ଟିକେ ମାନେ ଟିକେ ଷ୍ଟ୍ରଗଲ୍ ବି ତାଙ୍କ ସହିତ ମୋତେ କନଭିନ୍ସ ବି କରିବାକୁ ପଡ଼ିଥିଲା, ନାଇଁ, ମୋର ଘର କିଛି ପ୍ରୋବ୍ଲେମ୍ ହେବନି, ମୋ ପିଲାମାନଙ୍କୁ ବି ଦେଖିବି ଆଉ କାମ ବି କରିବି, କିଛି ପ୍ରୋବ୍ଲେମ୍ ହେବନି। ନାଇଁ, କେମିତି ତୁ ବାହାରକୁ ଯିବୁ, କେମିତି କେବେ ବାହାରୁ ଯାଇନଥିଲୁ, ଲୋକମାନେ ତୋତେ ଠକିଦେବେ, ଏ ଯେଉଁ ଜେଣ୍ଟସର ଦୁନିଆ ଏଟା, ଲୋକ ମାନେ ଯେଉଁ ମେଲ୍ ଡୋମିନେଟିଂ ଦୁନିଆରେ ତୋତେ କେମିତି ତୁ ଫେସ୍ କରିବୁ, ତୁ ବହୁତ ସାଇଲେନ୍ସ ଟାଇପ୍ର ଝିଅ ବୋଲି ସମସ୍ତେ ମୋତେ ମାନେ କ'ଣ କହିବି, ପ୍ରୋତ୍ସାହନ ବି ଦେଉଥିଲେ, ଟିକେ ଝିକୁଥିଲେ ବି ତଳକୁ ବୋଲି କହିଲେ ଚଳିବ। ଆଉ ସେଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି। ଡର ବି ଲାଗୁଥିଲା ମୋତେ, କାହିଁକି ବହୁତ କିଛି ମୁଁ ବହୁତ କିଛି ଶିଖିବି, ଶିଖୁଥିଲି ବି, ବହୁତ ଭୁଲ କରୁଥିଲି, ଶିଖୁଥିଲି। ଏଥିରେ ମୋତେ ଗୋଟେ ଗୋଟେ ଜାଗାରେ ବି ଖରାପ ବି ଲାଗୁଥିଲା। ଲୋକମାନେ କିଛି ଖରାପ ହେଇଗଲେ ଆସିକି ଦି କଥା କହିଦିଅନ୍ତି, ପୁଣି ସେଟାକୁ ମୁଁ ମାନେ କାନ୍ଦି ପକାଏ, ଆଖିରୁ ଲୁହ ବାହାରି ପଡ଼େ। ତାପରେ ଭାବିଲି, ନାଇଁ, ଏଇଟା ତ ମୋଠୁ ଭୁଲ ହେଇଛି, ମୁଁ ତାଙ୍କୁ ଠିକ୍ କରିକି ଦିଏ, ସେ ବୋଧେ ଖୁସି ହେବେ। ଠିକ୍ କରିକି ନେଲା ପରେ ସେମାନେ ଆଜି ପର୍ଯ୍ୟନ୍ତ, ମୋର 14 ଇୟର୍ସ ହେଇଗଲାଣି, ଲୋକମାନେ ଯେଉଁ ଷ୍ଟାର୍ଟିଂରୁ ଆସୁଛନ୍ତି, ସେ ଲୋକମାନେ ଏପର୍ଯ୍ୟନ୍ତ ମୋର ଷ୍ଟାର୍ଟିଂରୁ ମାନେ ଏପର୍ଯ୍ୟନ୍ତ ବି ଆସୁଛନ୍ତି ଆଉ 100% ମୋ ଉପରେ ବିଲିଭ୍ କରୁଛନ୍ତି। ମାନେ ମୋର ଡିଜାଇନକୁ ସେମାନେ ପସନ୍ଦ ବି କରୁଛନ୍ତି। ଆଣ୍ଡ ସେମାନେ ସମସ୍ତ ତାଙ୍କର ସବୁ କପଡ଼ା ବପଡ଼ା ସବୁ ଆଣିକି ଆଖି ବନ୍ଦ କରି ରଖିଦିଅନ୍ତି, ଜୁବି ମୁଁ ରଖିକି ଯାଉଛି, ତୁ ଡିଜାଇନ୍ କରିଦେବ, ତମେ ଡିଜାଇନ୍ କରିଦେବ। ଆଉ ମୋତେ ଦେଖ, ନାଇଁ ନାଇଁ, କଥା ମାନେ ଡିସ୍କସ୍, ନାଇଁ ନାଇଁ, ଆମେ ଜାଣିନୁ, ଆପଣ ଡିଜାଇନ୍ କରିଦିଅନ୍ତୁ ନା, ଆପଣ ଜାଣିଛନ୍ତି ଭଲ। ସେସବୁ ଜିନିଷ ମୋ ଉପରେ ଏତେ ମାନେ ସେମାନେ ବିଲିଭ୍ କରୁଛନ୍ତି। ମୁଁ ଥ୍ୟାଙ୍କଫୁଲ୍ ଅଛି କି ସେମାନେ ମୋତେ ଏତେ ଲାଇକ୍ କରୁଛନ୍ତି, ଏତେ ପସନ୍ଦ କରୁଛନ୍ତି। ଆଜି ଉପରବାଲା ମୋ ସହିତ ମାନେ ମୋର ଯେଉଁ ଡ୍ରିମ୍କୁ ସକ୍ସେସ୍ କରିଛନ୍ତି, ଷ୍ଟ୍ରଗଲ୍ ପିରିୟଡ଼ରେ ବି ମୋତେ ସେ ହେଲ୍ପ ବି କରିଛନ୍ତି, ଫିନାନ୍ସିଆଲ ମୋର ସପୋର୍ଟ ବି ବାହାର ପଟୁ ମୋର ଫ୍ୟାମିଲିରୁ ମିଳିଛି, ମୋ ହଜବେଣ୍ଡରୁ ମିଳିଛି, ମୋର ଛୁଆମାନେ ବି ମୋତେ ସପୋର୍ଟ କରିଛନ୍ତି। Each and every one, friend ସର୍କଲ୍ଠୁ ଆରମ୍ଭ କରି ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ସପୋର୍ଟ ତ କରିଛନ୍ତି ବୋଲି ଆଜି ମୁଁ ଏଇ ଜାଗାକୁ ପହଞ୍ଚିଛି। ବହୁତ ଲେଡ଼ିସ୍ ଅଛନ୍ତି ଯେଉଁମାନେ କାମ ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ ଘର ପ୍ରୋବ୍ଲେମ୍, ଘରର ଯେଉଁ ମାନେ ଯେଉଁ ମେଲ୍ ଅଛନ୍ତି, ମେଲ୍ ଯେଉଁ ଓରିଏଣ୍ଟେଡ଼ ଫ୍ୟାମିଲି, ମେଲ୍ ଡୋମିନେଟିଂ ଫ୍ୟାମିଲିରେ ସେମାନଙ୍କୁ କାମ ଆଗକୁ ଆସିବା ପାଇଁ ଦେଉନାହାନ୍ତି। ଆପଣ ସେଥିରେ ହାର ମାନିବେନି କି ମୋତେ ସେ କାମ ଟିକେ ଛୋଟିଆଟା ହଉ, ଛୋଟ କାମଟା ହଉ, କରି ଚାଲିଥିବେ। ଆପଣ ସେଟାକୁ ଆପଣଙ୍କ ଘରେ ମାନେ ଝଗଡ଼ା କରନ୍ତୁନି, ଆପଣ ଆରାମରେ ତାଙ୍କୁ କନଭିନ୍ସ କରନ୍ତୁ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଜଣ ଜଣଙ୍କର ଦିଅନ୍ତୁ ଆଉ କନଭିନ୍ସ କରନ୍ତୁ ଆଉ ଆଗକୁ ଆସନ୍ତୁ। ଆପଣ ଆମେମାନେ ଅଛୁ, ଆମର ବହୁତ ଆମ ଓଡ଼ିଶାରେ ବହୁତ ଲେଡ଼ି ଅଛନ୍ତି ଯେଉଁକି ଏ ମେନ୍ ଡୋମିନେଟେଡ଼ ସୋସାଇଟିରେ ସେମାନେ ଷ୍ଟ୍ରଗଲ୍ କରିଛନ୍ତି। ଏମିତି ଆରେ ଇଏ ଲେଡ଼ି କ'ଣ କରିବ, ସେମାନେ ବହୁତ କିଛି ଶୁଣିକି ବି ସେମାନେ ଆଗକୁ ଆସିଛନ୍ତି। ଆପଣମାନଙ୍କୁ ବି ଆଗକୁ ଆସିବାକୁ ବି ପଡ଼ିବ। ଆପଣଙ୍କୁ ମାନେ ଆପଣଙ୍କ ପଛକୁ ଦେଖିଲେ ହେବନି। ଆପଣଙ୍କୁ ମୋତେ ଏ କାମଟା କରିବି, ମୁଁ କେମିତି ମାନେ ମୋର ଛବିଟା ଲୋକମାନଙ୍କ ସାମ୍ନାରେ ରଖିବି, ସେ ଜିନିଷଟାକୁ ଆପଣ ଫୋକସ୍ କଲେ ସିଓର ଆପଣ ସକ୍ସେସ୍ ହେବେ। ହଁ, ଉପର ତଳ ତ ହେବେ ଆପଣଙ୍କ ଜୀବନରେ ସବୁ, ମାନେ ଆପଣଙ୍କ ଫ୍ୟାମିଲିରେ ବି ମାନେ ବହୁତ କିଛି ମାନେ ଝଡ଼ ତୋଫାନ ବି ଆସିବ, କିନ୍ତୁ ମାନେ ସେଇଟାକୁ ହସିକି ନେବେ ଆଉ ହାର ମାନିବେନି, ଆଉ ସିଓର ଆପଣ ସକ୍ସେସ୍ ହେବେ। ଆଜିକାଲି ତ ସବୁ ମାନେ ଫ୍ୟାମିଲିର ଗୋଟେ ମେନ୍ ଡ୍ରିମ୍ ହେଉଛି କି ମୋ ପୁଅ ଡକ୍ଟର ହେବ, ମୋ ପୁଅ ଇଞ୍ଜିନିୟର ହେବ। ସେ ଜିନିଷଟାକୁ ହିଁ ଲୋକ ମାନେ କରୁ, ମାନେ ଫ୍ୟାମିଲିରେ ମାନେ ଫୋକସ୍ କରୁଥିଲେ। କିନ୍ତୁ ଏମିତି ନୁହଁ କି ଆଉ କେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେଉଁ ପିଲାମାନଙ୍କୁ କହନ୍ତି, ତୋର ଇଚ୍ଛା ଯେଉଁଟା ତୁ କରିଚାଲେ। ଏମିତି ଅଦର ଫିଲ୍ଡ ବି ଅଛି ଆପଣଙ୍କର, ଆଡ଼ମିନିଷ୍ଟ୍ରେସନ୍ ଲାଇଫ୍ ଲାଇନ୍ରେ ଅଛି, ଦେନ୍ ଆପଣଙ୍କର designing, fashion designing, apparel designing ଯେଉଁ ଅଛି, ଆଉ ତାପରେ ଆପଣଙ୍କର କ୍ଲାଟ୍ ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ, ସବୁ ଡିଫରେଣ୍ଟ ଫିଲ୍ଡରେ ସବୁ ଲୋକ ବଢ଼ି ଚାଲୁଛନ୍ତି। ଆଉ ଗୋଟେ ୟଙ୍ଗ ମାସ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ରାତାରାତି ଆପଣ କେବେ ଉପରକୁ ମାନେ ଉଠିଯିବେ ବୋଲି, ମାନେ 1 କରୋଡ଼ର ଇନଭେଷ୍ଟ ମାନେ ଆପଣ ମନି ପାଇଯିବେ ବୋଲି ସେ ଚିନ୍ତାଧାରାକୁ ଆପଣ କେବେ ବି ରଖନ୍ତୁନି। ଛୋଟିଆ କାମ, ଛୋଟ ମାନେ ଛୋଟ ମନି ବି ପାଆନ୍ତୁ, ସେଥିରେ ଖୁସି ହୁଅନ୍ତୁ ଆଉ କରିଚାଲନ୍ତୁ। ଆପଣ ମାନେ କରିଲେ ହିଁ ଆପଣଙ୍କୁ ଫଳ ମିଳିବ। ଆପଣ 1 ମିଲିୟନ୍ ବି ଆପଣ ରୋଜଗାର କରିପାରିବେ, କିନ୍ତୁ ଆପଣ ଛୋଟ ପଇସାକୁ ଗଲେ କ'ଣ ଦରକାର ମୋତେ, ଏତେ ଛୋଟିଆ କାମ, ଏତେ କମ୍ ସାଲେରୀ, ଏମିତି ଏତେ କମ୍ ପଇସା ମୋତେ ମିଳୁଛି, ଏ ଭାବନା ଆପଣ ରଖନ୍ତୁନି। ଆପଣ 100% ଏ ଭାବନା ଯିଏ ନ ରଖିବ, ସେ 100% ସେ କରୋଡ଼ପତି ହେଇପାରିବ। ଆପଣ ଏଇ ଦିନ ଏଇ ମୁଁ ୟଙ୍ଗ ମାସ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି, ହାର ମାନନ୍ତୁନି, ଇଗୋ ପ୍ରୋବ୍ଲେମ୍ ରଖନ୍ତୁନି, ଆପଣ ସିଓର ସକ୍ସେସ୍ ହେବେ।